ଆପଣ ଅନେକ ପ୍ରକାରର ଚା ପିଇଥିବେ, ନାଲି ଚା, କ୍ଷୀର ଚା, ଲେମନ୍ ଟି, ଗ୍ରୀନ୍ ଟି, ଏମିତି କେତେ କ'ଣ। ହେଲେ କେବେ ମାଣ୍ଡିଆ ଚା ପିଇଛନ୍ତି କି? କଥାଟା ଶୁଣିବାକୁ ଅଲଗା ଲାଗୁଥାଇପାରେ, ହେଲେ ହଁ ଆଜ୍ଞା, ଏବେ କୋରାପୁଟରେ ମିଳୁଛି ମାଣ୍ଡିଆ ଚା। ଏକଦମ ନିଆରା ଚା ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି ଜୟପୁରର ଜଗନ୍ନାଥ ଚେନାରୀ। ମାଣ୍ଡିଆରୁ ଚାହା ଗୁଣ୍ଡ ପ୍ରସ୍ତୁତ କରି ସେଥିରେ ଗୁଡ଼ ଓ କିଛି ଲେମନ ଗ୍ରାସ୍ ପକାଇ ପ୍ରସ୍ତୁତ କରୁଛନ୍ତି ମିଲେଟ୍ ଟି। ଏହା ଶରୀରରେ ଇମ୍ୟୁନିଟି ବଢ଼ାଉଥିବା ବେଳେ ସ୍ୱାଦ ମଧ୍ୟ ବେଶ୍ ନିଆରା। ଏଣୁ ମାଣ୍ଡିଆ ଚାର ଡିମାଣ୍ଡ ଢେର ବେଶୀ। ଏହାକୁ ପିଇବାକୁ ଏବେ ଜଗନ୍ନାଥଙ୍କ ମିଲେଟ୍ ହବ୍ ଆଗରେ ଜମୁଛି ଗହଳି।
ଗୋଟେ ଦୁଇ ପ୍ରକାର ଚା ବର୍ତ୍ତମାନ ଷ୍ଟାର୍ଟ କଲୁଣୁ ଗତକାଲି ଠାରୁ। ଗୋଟିଏ ହେଉଛି ମାଣ୍ଡିଆର ପାନ ଚା, ଆଉ ଗୋଟେ ହେଉଛି ମାଣ୍ଡିଆର ଲେମନ୍ ଗ୍ରାସ୍ ସାଙ୍ଗରେ ମସଲା ଚା। ଦେହ ଭିତରେ ଥିବା ଯେତିକି ମୋଟାପଣ କମିବ ଆଉ ଚର୍ବି ଅଂଶ କମିବ। ଆଉ ପାନ ଚାଟା ଯେଉଁଟା ପିଇବା, ତାହିଁରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମଟା ଇମ୍ପ୍ରୁଭ୍ ହେବ। ଆଇରନ୍ ଅଂଶ ରହୁଛି, କ୍ୟାଲସିୟମ୍ ରହୁଛି।
ନା, ଏଇଟା ଗୋଟେ ୟୁନିକ୍ ଆଜ୍ଞା, ଯେଉଁଟାକି ଆମେ ଆମ ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟରେ କେଉଁଠି ବି ଜିନିଷଟା ଆମେ ପାଇବାନି। ଗୋଟେ ମାଣ୍ଡିଆ ଚା ଗୋଟେ ସ୍ପେଶାଲ ବନାଉଛନ୍ତି, ଯେଉଁଟାକି ଆପଣଙ୍କୁ ଦେହ ପାଇଁ ବି ବହୁତ ହିତକାରୀ ଆଉ ଆପଣଙ୍କର ଇମ୍ୟୁନିଟି ବଢ଼େଇବ। ବହୁତ ଭଲ ଜିନିଷଟା ଆଜ୍ଞା। I am fully satisfied.
Parabeda ଅଞ୍ଚଳରେ ଜଗନ୍ନାଥ ଖୋଲିଛନ୍ତି ସ୍ୱତନ୍ତ୍ର ମିଲେଟ୍ ହବ୍। କେବଳ ଚା ନୁହେଁ, ସେ ମାଣ୍ଡିଆରୁ ଅନେକ ଚଟାପଟ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ମାଣ୍ଡିଆରେ ପ୍ରସ୍ତୁତ ସୁପ୍, ବିସ୍କୁଟ, ମିକ୍ସଚର, କେକ୍, ଆଙ୍ଗୁଠି ଖଜା, ଗଜା ଲଡୁ, ଚକୋଲେଟ୍, ମୁଡ଼କି, କୁକିଜ୍, ନିମକି ଭଳି ଅନେକ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏହାଛଡ଼ା ଇଡଲି ଓ ଦୋସା ପାଉଡର ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଏଥିପାଇଁ ସେ ହାଇଦ୍ରାବାଦ ଆଇସିଏଆର୍ ଅଧୀନରେ ତାଲିମ ନେଇଛନ୍ତି। ଏବେ ବିଭିନ୍ନ ବ୍ଲକରେ ଓର୍ମାସର ମାଷ୍ଟର ଟ୍ରେନର ଭାବେ ଏସ୍ଏଚ୍ଜିଙ୍କୁ ଟ୍ରେନିଂ ଦେଉଛନ୍ତି ଜଗନ୍ନାଥ।
ହେଉଛି ମାଣ୍ଡିଆ ବିସ୍କୁଟ ଆରମ୍ଭ କରି ମୁଡ଼କି, ନାଡ଼ି, ଯାହା ବି ଆପଣଙ୍କର ଇଭିନିଂ ସ୍ନାକ୍ ହେଉଛି, ସାନ ପିଲାଙ୍କୁ ବି ଦେଇପାରିବେ, ସୁଗର ପେସେଣ୍ଟ ଖାଇପାରିବେ, ବିପି ପେସେଣ୍ଟ ଖାଇପାରିବେ, ଯେଉଁଟାକି ବିପି ବଢ଼େଇବନି ହେଲା। ଭଲ ତେଲରେ ପରିଷ୍କାର ପରିଚ୍ଛନ୍ନ କରି କରୁଛନ୍ତି। ଆମେ ବହୁତ ଦିନରୁ ଏଠି ଖାଉଛୁ।
ତ ବହୁତ ପ୍ରକାର ଆଇଟମ୍ କରୁଛନ୍ତି। ମୁଁ ତ କାଲି ଆସିନା ଆକ୍ଚୁଆଲି ପ୍ରକୃତରେ ଦେଖୁଥିଲି ଯେ ମାଣ୍ଡିଆ ଉପରେ କ'ଣ କ'ଣ ସବୁ ଆଇଟମ୍ ହେଉଛି ଏବଂ କିଭଳି ଭାବରେ ସବୁ ବନା ହେଉଛି, ଏବଂ ସେଟା ମଧ୍ୟ ମୁଁ ଶିଖିବା ପାଇଁ ମଧ୍ୟ ତାକୁ ମୁଁ କାଲି ରିକ୍ୱେଷ୍ଟ କରିଥିଲି ଯେ ମୋତେ ତାର ପ୍ରଡ଼କ୍ଟ କେମିତିଆ କ'ଣ ତିଆରି କରାହେଉଛି, ତା ମଧ୍ୟ ମୋତେ ସିଏ ଆସୁରାନ୍ସ ବି ଦେଇଛନ୍ତି ଯେ ମୋତେ ସିଏ କିଛି ଶିଖେଇବେ ବୋଲି।
ଏବେ ସବୁଠି ବଢୁଛି ମାଣ୍ଡିଆର ଚାହିଦା। ଏହା ହେଉଛି ଅନ୍ୟତମ ପୁଷ୍ଟିକର ଖାଦ୍ୟ। ଏଣୁ ଗାଁଠୁ ସହର ସମସ୍ତଙ୍କ ଜୀବନରେ ଆଦୃତ ହେବାରେ ଲାଗିଛି ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ। ଏଭଳି ସମୟରେ ଜଗନ୍ନାଥଙ୍କ ମିଲେଟ୍ ହବ୍ ପାଲଟିଛି ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟର ନୂଆ ଠିକଣା। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।